ନମସ୍କାର, ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଦୈତାରୀ। ଆଜି ଆମେ ପହଞ୍ଚି ସାରିଛୁ। ମୋ ପାଖରେ ଯେଉଁ ସାର୍ ଅଛନ୍ତି, ତାଙ୍କ ପରିଚୟ କିଛି ଆବଶ୍ୟକ ନାହିଁ। ସେ ସାରା ଭାରତବର୍ଷରେ ତାଙ୍କ ନିଜ କର୍ମ ପାଇଁ ସବୁବେଳେ ସିଏ ପରିଚୟ ସୃଷ୍ଟି କରନ୍ତି ଆଉ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇକି ସବୁବେଳେ ରୁହନ୍ତି। ସାର୍ ମୋ ପାଖରେ ଅଛନ୍ତି। କିନ୍ତୁ ଆଜି ଯେଉଁ ମହଙ୍ଗା ଦୁନିଆରେ ଯେଉଁ ବର୍ତ୍ତମାନ କେତେବେଳେ ବିଲାତି ବାଇଗଣକୁ ନେଇକି ଲୋକ ଷ୍ଟ୍ରାଇକ୍ କଲେଣି ତ କେତେବେଳେ ପେଟ୍ରୋଲ ଡିଜେଲକୁ ନେଇକି ଷ୍ଟ୍ରାଇକ୍ କଲେଣି ତ କେତେବେଳେ ଗ୍ୟାସ୍କୁ ନେଇକି। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଗୋଟିଏ କଥା କୁହନ୍ତୁ, ଯେତେବେଳେ ମହଙ୍ଗା ଦୁନିଆରେ ମହଙ୍ଗା ସବୁ ଜିନିଷ ମାଡ଼ ହେଉଥିଲା ବେଳେ ଟଙ୍କିକିଆ କ୍ଲିନିକ୍ କ'ଣ ଭାବିକି ଆପଣ ଆରମ୍ଭ କରିଥିଲେ?
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ବହୁତ ଥର କହିସାରିଛି ଯେ ମୁଁ ଯେଉଁ ପରିବାରରୁ ଆସିଛି, ସେ ପରିବାରଟା ଗୋଟେ ଗରିବ ମଧ୍ୟବିତ୍ତ, ମାନେ ନିମ୍ନ ମଧ୍ୟବିତ୍ତ ପରିବାର। ତ ମୋର ବାପା ଯେହେତୁ ବହୁତ ଷ୍ଟ୍ରଗଲ୍ କରିଥିଲେ, ମାନେ ରେଲୱେ ଷ୍ଟେସନରେ ଲେବରର କାମ ମଧ୍ୟ ତାଙ୍କୁ କରିବାକୁ ପଡ଼ିଥିଲା, ମା ସିଲେଇ କରୁଥିଲେ। ତ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କର ପୁଅ ବଡ଼ ହେଇ ଡାକ୍ତର ହେବ, କାରଣ ମୋର ଅଜାଙ୍କୁ କ୍ୟାନ୍ସର ହେଇଥିଲା ଏବଂ କାକାଙ୍କୁ ମଧ୍ୟ କ୍ୟାନ୍ସର ହେଇଥିଲା। ସେହି ସମୟରେ ଅର୍ଥାଭାବ ସହିତ ରୋଗ, ତ ବୋଝ ଉପରେ ନଳିତା ବଡ଼ା। ତ ସେ ସମୟରେ ମାନେ ଆଚାର୍ଯ୍ୟ ହରିହର ଯିବା ପାଇଁ ଆମ ପାଖରେ ପଇସା ନଥିଲା। ତ ସେଇ ଦୃଷ୍ଟିରୁ ବାପାଙ୍କର ସ୍ୱପ୍ନ ଥିଲା ଯେ ପରବର୍ତ୍ତୀ ସମୟରେ ମୋ ପୁଅ ଡାକ୍ତର ହେବେ ଏବଂ ରୋଗୀଙ୍କ ସେବା କରିବେ। ସେ ଦୃଷ୍ଟିରୁ ମୁଁ ଯେତେବେଳେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ପଦୋନ୍ନତି ଘଟିଲା, ମୁଁ ଟଙ୍କିକିଆ କ୍ଲିନିକ୍ ସ୍ଥାପିତ କଲି, ଯଦ୍ୱାରା କି ମୋ ବାପାଙ୍କର ସ୍ୱପ୍ନ, ମାଆଙ୍କର ଇଚ୍ଛାକୁ ପୂରଣ କରିବି, ତା ସାଙ୍ଗେ ସାଙ୍ଗେ ରୋଗୀଙ୍କ ମଧ୍ୟ ସେବା କରିବି। ଯେହେତୁ ମୁଁ ଯେଉଁ ଅଞ୍ଚଳ ଆସିଛି, ସେଇ ଅଞ୍ଚଳ ମଧ୍ୟ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ପିଛଡ଼ା ଇଲାକା। ତ ସେ ଦୃଷ୍ଟିରୁ ମୁଁ ଟଙ୍କାଟେ କ୍ଲିନିକ୍ର ସ୍ଥାପନା କରିଥିଲି ଆଉ ବର୍ତ୍ତମାନ ପାଖାପାଖି 2 ବର୍ଷ ହେଲାଣି, ଏବେ ମଧ୍ୟ କଣ୍ଟିନ୍ୟୁ କରୁଛି। ଏଇ 2 ବର୍ଷ ମଧ୍ୟରେ ମୁଁ ମେଡ଼ିସିନ ସେବା ମଧ୍ୟ ଆରମ୍ଭ କରିଛି, 1 ଟଙ୍କିଆ ମେଡ଼ିସିନ ସେବା। ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ରୋଗୀମାନେ ଯାଇପାରୁନାହାନ୍ତି, ତାଙ୍କୁ ମାନେ ଅସୁବିଧା ହେଉଛି, ଯେହେତୁ ଉପାନ୍ତ ଅଞ୍ଚଳରୁ ଆସୁଛନ୍ତି, ତାଙ୍କର କମ୍ୟୁନିକେସନ୍ ସୁବିଧା ନାହିଁ, ତ ତାଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ତ ଏହା ଗୋଟେ ମୋର ଛୋଟ ପ୍ରୟାସ। ମୁଁ ଆଗକୁ ମଧ୍ୟ ଏହାକୁ ପ୍ରଶସ୍ତି କରିବି, କିପରି ପ୍ରଶସ୍ତି କରିବି ଚେଷ୍ଟା କରିବି।
ସାର୍, ଆଉ ଗୋଟିଏ କଥା ଦେଖିଛୁ, ଆପଣଙ୍କର ଇଣ୍ଡିଆନ୍ ଆଇଡ଼ିଆଲରେ ଆପଣ ଯାଇଥିଲେ, ତାପରେ ତେରକା ମତା ଉଲ୍ଟା ଚଷମା ଯେଉଁ ସେଠି ବି ଯାଇଥିଲେ, ବହୁତ ସେ ଇଏକୁ ଗଲେଣି। ସାର୍, କେତେବେଳେ ଆପଣଙ୍କୁ ଟିକେ ଗର୍ବ ଲାଗେନି କି ବହୁତ ଡକ୍ଟର ଅଛନ୍ତି ଓଡ଼ିଶାରେ, କିନ୍ତୁ ତା ଭିତରୁ ଡକ୍ଟର ରାମଚନ୍ଦ୍ରନୀ ସାର୍ ଟିକେ ଅଲଗା?
ଦେଖନ୍ତୁ, ମୋତେ ଲାଗେନି କି ମୁଁ ଜଣେ ଅଲଗା ବ୍ୟକ୍ତି, କାରଣ ମୁଁ ହେଉଛି ଗୋଟେ ଯେଉଁ ପରିବାରରୁ ଆସିଛି, ମୋ ସ୍ତର ଜାଣିଛି। ମୁଁ ଆଜି ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ, କିନ୍ତୁ ମୁଁ ଗୋଟେ ମଣିଷ, ମୋର ମଧ୍ୟ ହୃଦୟ ଅଛି। ତ ଆଜି ମଧ୍ୟ ମୁଁ ସେଇ କମନ୍ ମ୍ୟାନ୍, ଆଉ ମୋର କିଛି ନାହିଁ। ଗର୍ବ ଅହଙ୍କାର ତ କରିବା କଥା ନୁହେଁ ମନୁଷ୍ୟର। ଚିକିତ୍ସକ ହିସାବରେ ମୁଁ ଜାଣିଛି, ରୋଗୀ ଆସେ, ଜୀବନର କୌଣସି ଗ୍ୟାରେଣ୍ଟି ନାହିଁ। ତ ସେ ଦୃଷ୍ଟିରୁ କୌଣସି ଗର୍ବ କରିବାର, ଅଭିମାନ କରିବାର ପ୍ରଶ୍ନ ଉଠେ ନାହିଁ। ମୋଠୁ ବହୁତ ଭଲ ଡାକ୍ତର ଅଛନ୍ତି। ମୁଁ ଗୋଟେ କେବଳ ଛୋଟ ପ୍ରୟାସ କରୁଛି ଏବଂ ଏହି ପ୍ରୟାସଟା ଅନ୍ୟମାନଙ୍କୁ ପ୍ରେରଣା ଦେବ ମୁଁ ଭାବୁଛି। କିନ୍ତୁ ମୋଠୁ ବି ବହୁତ ଏମିତି ଡାକ୍ତର ଅଛନ୍ତି, ଯେଉଁମାନେ ଉପାନ୍ତ ଅଞ୍ଚଳରେ ଚିକିତ୍ସା କରି ରୋଗୀଙ୍କୁ ବଞ୍ଚଉଛନ୍ତି। ତ ମୁଁ ଡେଫିନେଟଲି କହିବି ଯେ ମୁଁ କିଛି କରୁନାହିଁ, କେବଳ ସମାଜ ମୋତେ ଯେତେ ଦେଇଛି, ସମାଜକୁ ଶଙ୍ଖେ ପଣିଆ ଭଳିଆ, ସମୁଦ୍ରକୁ ଶଙ୍ଖେ ପଣିଆ ଭଳିଆ, ମୁଁ କେବଳ ମୋର ଗୋଟେ ଛୋଟ ପ୍ରୟାସ କରୁଛି। ସମାଜ ଯେତିକି ଦେଇଛି, ତାର ଯଦି କିଛିଟା ମାତ୍ର ମୁଁ ଯଦି ସମାଜକୁ ପ୍ରତ୍ୟାବର୍ତ୍ତନ ଦେଇପାରିବି, ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା ହେବ।
ଆଜ୍ଞା ସାର୍, ପ୍ରଥମେ ଆମେ ଦେଖିଥିଲୁ ଆପଣ ଫ୍ରିରେ ଚିକିତ୍ସା କରୁଥିଲେ, ତାପରେ ଫ୍ରିରେ ମେଡ଼ିସିନ, ବର୍ତ୍ତମାନ ଟଙ୍କାଟରେ ଦେଉଛନ୍ତି ମେଡ଼ିସିନ। ଆଉ ଯେଉଁ ଗୋଟେ ବର୍ଷ ଭିତରେ ଆପଣଙ୍କର 6000 କି 7000 ଟଙ୍କା ଇନକମ୍ ହେଉଛି, ସେ ପଇସାକୁ ଗୋଟେ ପିଲାକୁ ଦାନ କରିଦେଉଛନ୍ତି। ସାର୍, ସେ ପିଲା କିଏ ଆଉ କ'ଣ କେମିତି?
ଦେଖନ୍ତୁ, ସେଇଟା ଗୋଟେ ହେଉଛି ଛୋଟ ବାପା ଛୁଣ୍ଡ ଗୋଟେ କୁନି ଝିଅ, ଯାହା ତାଙ୍କର ମାଆଟା ଗୋଟେ ଲେବର କାମ କରି ରହନ୍ତି। ତ ଡେଫିନେଟଲି ତାଙ୍କର ଯେଉଁ ତିନି ଜଣ ଭଉଣୀ ଅଛନ୍ତି, ଶ୍ରୁତି ବୋଲି ଝିଅଟା, ସିଏ ବି ମୋର, ଯେହେତୁ ମୁଁ ଦୁଇଟା ଝିଅର ଯାଆଁଲା ଝିଅର ବାପା, ତ ସେ ବି ମଧ୍ୟ ମୋ ଝିଅ ଭଳିଆ। ତ ମୁଁ ଭାବିଲି କି ଯେହେତୁ ମହତ ଉଦ୍ଦେଶ୍ୟକୁ ନେଇକରି ଏଇ କ୍ଲିନିକଟା ସ୍ଥାପିତ କରିଥିଲି, ଗୋଟେ କେବଳ ଟଙ୍କାଟେ ରଖିକରି ଲୋକଙ୍କର ସ୍ୱାଭିମାନକୁ ନ ଆଞ୍ଚ ବୋଲି ମୁଁ ଏ ଟଙ୍କାଟେ ରଖିଥିଲି। ମୋର ଉଦ୍ଦେଶ୍ୟ ନଥିଲା ଏଥିରୁ ରୋଜଗାର କରିବା। ତ ସେଇ ଯେଉଁ ପଇସା ମିଳୁଛି, ସେଇ ପଇସା ଯଦି ଗୋଟେ ମହତ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଇପାରିବ ସେଇ ପଇସାକୁ, ତାହେଲେ ତାଠୁ ଭଲ କ'ଣ ହେବ? ତେଣୁ ତାର ପାଠ ପଢ଼ା ପାଇଁ, ସେ ଝିଅଟା ପାଠ ପଢ଼ି ପରବର୍ତ୍ତୀ ସମୟରେ ଗୋଟେ ଭଲ ମଣିଷ ହେବ, ସେଥିପାଇଁ ମୋର ଗୋଟେ ଛୋଟ ପ୍ରୟାସ। ତାକୁ ଯାହା ବି ମୋର କ୍ଲିନିକରେ କିଛି ପଇସା ମାନେ ଅର୍ଜନ ହେଉଛି, ତାକୁ ମୁଁ ଯଦି ସେଇଟା ଦେଇପାରୁଛି, ତାହେଲେ ତା ପାଇଁ ବି ଶୁଭଙ୍କର ହେବ ଏବଂ ସମାଜ ପାଇଁ ଗୋଟେ ଭଲ ଉଦାହରଣ ହେବ।
ଆଜ୍ଞା ସାର୍, ଆମେ ବି ଦେଖିଛୁ ଆପଣ ଫେସବୁକ୍ରେ ଛାଡ଼ନ୍ତି, ଆପଣ ପଇସାକୁ ଗଣିକି ତାଙ୍କୁ ଦିଅନ୍ତି। ଆଉ ଗୋଟେ କଥା ସାର୍, କୁଷ୍ଠ ରୋଗୀ ଯେଉଁ ରହିଲେ, ତାଙ୍କ ପାଇଁ ବି ଆପଣ କ'ଣ ଖାତା ପତ୍ର ସେ ବାବଦକୁ ଦଉଛନ୍ତି, ସେ ବାବଦକୁ ସାର୍ ଟିକେ।
ଦେଖନ୍ତୁ, ମୁଁ ଗୋଟେ ଯେହେତୁ କୁଷ୍ଠରୋଗୀଙ୍କ ପ୍ରତି ଲୋକଙ୍କର ଗୋଟେ ଘୃଣ୍ୟ ଭାବ ରହିଛି, ଯେଉଁମାନେ କୃଷ୍ଣ କଲୋନୀ ରହନ୍ତି, କୁଷ୍ଠ କଲୋନୀ ରହନ୍ତି, ସେମାନେ ବର୍ତ୍ତମାନ ଲେପ୍ରସି କ୍ୟୁର୍ଡ, ମାନେ କୁଷ୍ଠରୋଗରୁ ସେମାନେ ମାନେ କ୍ୟୁର୍ ହେଇସାରିଲେଣି। କିନ୍ତୁ ଯେହେତୁ ସେମାନେ ଡିଲେ ହେଇଛି, ତେଣୁ ଟ୍ରିଟମେଣ୍ଟ ଡିଲେ ହେବା କାରଣରୁ ତାଙ୍କର କିଛି ମାନେ ଅଙ୍ଗ କାମ କରୁନାହିଁ। ତ ସେଥିରୁ ତାଙ୍କୁ ଆମେ ଘୃଣା କରୁ। ତେଣୁ ମୋର ଗୋଟେ ଡାକ୍ତର ହିସାବରେ ମୋର କହିବା ଉଦ୍ଦେଶ୍ୟ ହେଲା ଯେ ରୋଗୀକୁ ଘୃଣା କର ନାହିଁ, ରୋଗକୁ ଘୃଣା କର। ସେଇ ତାତ୍ପର୍ଯ୍ୟ ନେଇକି ଲୋକଙ୍କ ମନରେ ସଚେତନତା ବାର୍ତ୍ତା କରିବା ପାଇଁ ମୁଁ ଜୁନାପାଣି କୁଷ୍ଠ କଲୋନୀକୁ ମୁଁ ଏଡପ୍ଟ କରିଥିଲି। ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ତାଙ୍କ ସଚେତନତାକୁ ନେଇ ତାଙ୍କର ଛୋଟ ଛୁଆମାନଙ୍କ ପାଠପଢ଼ା, ବହି, ଟେକ୍ସଟ ପେପର, MBD ଏସବୁ ପ୍ରୋଭାଇଡ଼ କରୁଛି। ତାଙ୍କର ମଝି ମଝି ଯାଇକରି କ୍ୟାମ୍ପ କରୁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଛି, କିଛିଟା ମେଡ଼ିସିନ ମଧ୍ୟ ପ୍ରୋଭାଇଡ଼ କରୁଛି। ତ ଏହା ମୋର ଗୋଟେ ଛୋଟ ପ୍ରୟାସ। କିନ୍ତୁ ଡାକ୍ତର ହିସାବରେ ଏହା କହିବାକୁ ଚାହିଁବି ଯେ କୁଷ୍ଠରୋଗୀଙ୍କୁ ଘୃଣା କରୁନାହିଁ। ରୋଗୀଙ୍କୁ ନିଜେ ଯଦି ଆମେ ସମ୍ମାନ ଦେବା, ତାଙ୍କୁ ଯଦି ଆମେ ସ୍ନେହ ଦେବା, ଯେହେତୁ ସେମାନେ ବର୍ତ୍ତମାନ ଆଉ ସେ ରୋଗରେ ଆକ୍ରାନ୍ତ ନୁହନ୍ତି। କୁଷ୍ଠରୋଗୀ ଏମିତିକି ଛୁଇଁଦେଲେ ହେବ ନାହିଁ, ଏମିତି ଯେଉଁ ଗୋଟେ ଅଛି, ସେଟା ନୁହେଁ। ଗୋଟେ ବହୁତ ଦିନ ଧରି କଣ୍ଟାକ୍ଟରେ ରହିଲେ ଯାଇ ହୁଏ। ତ ତେଣୁ ଏହା ପ୍ରତି ଯେଉଁ ଗୋଟେ ମିସକନସେପସନ୍ ଅଛି, ଅବଧାରଣା ଅଛି ସମାଜର, ସେଇ ମିସକନସେପସନ୍ ଦୂର କରିବା ପାଇଁ ମୋର ଗୋଟେ ଛୋଟ ପ୍ରୟାସ।
ଆଜ୍ଞା ସାର୍, ଆଉ ଗୋଟେ କଥା ଆମେ ଦେଖିଛୁ, ଆପଣ କୌଣସି ବଡ଼ ବଡ଼ ସୋରୁମକୁ ଯାଆନ୍ତୁନି, ଆପଣ କୌଣସି ଅଡ଼ି କିମ୍ବା BMW ଗାଡ଼ି ବି ଚଲାନ୍ତୁନି, କିନ୍ତୁ ଆପଣଙ୍କ ର୍ୟାଙ୍କରେ ଯେଉଁମାନେ ରହିଲେ ସେମାନେ ଅଡ଼ି ଧରୁଛନ୍ତି କି BMW ଧରୁଛନ୍ତି କି ବଡ଼ ବଡ଼ ନର୍ସିଂ ହୋମ୍ କରିକି ଯେଉଁ ଗରିବ କି ଖଟିକିଆମାନଙ୍କୁ ମଶା ଶୋଷିଲା ଭଳିଆ ରକ୍ତ ଶୋଷୁଛନ୍ତି। କିନ୍ତୁ ରାମଚନ୍ଦ୍ରନ ସାର୍ ଟଙ୍କାଟିଆ ଯେଉଁ କ୍ଲିନିଂ କରିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ସାର୍, ଆପଣଙ୍କ ଭିତରେ ଆଉ ତାଙ୍କ ଭିତରେ କ'ଣ ରହିଯାଇଛି ଫରକ?
ଦେଖନ୍ତୁ, ମୁଁ ମୋର ଲାଇବିଲିଟି ଜାଣିଛି, ମୋର କ'ଣ ମାନେ ଅଛି ଅସୁବିଧା ମୁଁ ଜାଣିଛି, ମୋର କ'ଣ ସୁବିଧା ମୁଁ ଜାଣିଛି, ତାଙ୍କ ସୁବିଧା ଅସୁବିଧା ସେମାନେ ଜାଣିଛନ୍ତି। ତେଣୁ ମୁଁ କାହା ଉପରେ କମେଣ୍ଟ କରିବାକୁ ଚାହୁଁନି। କିନ୍ତୁ ମୋ ପାଇଁ ଯାହା ସରକାର ମୋତେ ଯାହା ଦେଉଛନ୍ତି, ସେଥିରେ ମୁଁ ସନ୍ତୁଷ୍ଟ ଅଛି। ଯେହେତୁ ଲୋକମାନେ, ଏମିତି ଲୋକ ବି ଅଛନ୍ତି ଯେଉଁମାନେ ବାଟରେ ରହି, ମାନେ ଦେଖନ୍ତୁ ଆପଣ, ଶୀତ ଦିନେ ବାହାରେ ରହିକରି ଚିକିତ୍ସିତ ହେଉଛନ୍ତି, ବାହାରେ ରହିକି ମାନେ ଶୋଇଯାଉଛନ୍ତି, ହସ୍ପିଟାଲରେ ବେଡ଼ ଅଭାବରୁ ଲୋକେ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ତ ସେ ସମୟରେ ଆମକୁ ତ ରହିବା ପାଇଁ ଛାତଟିଏ ଅଛି, ଖାଇବା ପାଇଁ ମାନେ ମୁଠେ ମିଳୁଛି ଏବଂ ପିନ୍ଧିବା ପାଇଁ ବସ୍ତ୍ର। କିନ୍ତୁ ସେମାନଙ୍କ କଥା ଯେତେବେଳେ ଭାବିଦେଉ ବୋଲେ ଆମେ ଭାବୁ କି ଆମେ ତାଙ୍କଠୁ ଢେର ଅସୁବିଧାରେ ଅଛୁ। ତ ଗୋଟେ ବ୍ୟକ୍ତିର ସନ୍ତୁଷ୍ଟି ପାଇଁ ଅଡ଼ିର ଆବଶ୍ୟକତା ନାହିଁ, ବଡ଼ ବିଲ୍ଡିଂର ଆବଶ୍ୟକତା ନାହିଁ, ବାଙ୍ଗଲୋର ଆବଶ୍ୟକତା ନାହିଁ। ଯଦି ଗୋଟେ ରୋଗୀ ସୁସ୍ଥ ହେଇକି ଯାଉଛି, ତା ମୁହଁରେ ଯେଉଁ ହସ ଆସୁଛି, ସେଇ ହସକୁ ଦେଖି ମୋତେ ଲାଗେ କି ମୁଁ ହେଉଛି ଗୋଟେ କୋଟିପତି ଲୋକ। କାରଣ ସେଇ ଖୁସିଟା ବୋଧେ ମୋତେ କୋଟି ଟଙ୍କା ରୋଜଗାର କଲେ ବି ମଧ୍ୟ ମିଳିନଥାନ୍ତା।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ କେବେ ଦୁଃଖ ହେଇନି କି ମୋ ସାଙ୍ଗ କି ମୋ ଭାଇମାନେ ଏମାନେ କି ଆଜି ବଡ଼ ବଡ଼ିଆ ହେଇକି ରହୁଛନ୍ତି, କିନ୍ତୁ ମୁଁ ଆଜି ସେଇ ମାନେ ରାସ୍ତା କଡ଼ରୁ ଜିନିଷ ଆଣୁଛି କି ମୁଁ ବଡ଼ ବଡ଼ ସୋରୁମକୁ ଯାଇପାରୁନି, କେବେ ମନ କଷ୍ଟ ହେଇନି ସାର୍?
କଷ୍ଟ କାହିଁକି ହେବ ଆଜ୍ଞା? ମୁଁ ତ ଏହାକୁ ମୁଁ ବାୟ କମ୍ପଲସନ୍ ଚୁନିନି, ମୋତେ କେହି ବାଧ୍ୟ କରିନାହାନ୍ତି। ମୁଁ ନିଜ ଇଚ୍ଛାରେ। ତ ଯେତେବେଳେ ନିଜ ଇଚ୍ଛାରେ କରାଯାଏ, ମୁଁ ଯଦି କୁଡ଼ିଆରେ ବି ରହିବି, ଯଦି ମୋତେ ସେଥିରେ ଆତ୍ମସନ୍ତୃପ୍ତି ମିଳୁଛି, ମୁଁ କାହିଁକି ଦୁଃଖୀ ହେବି?
କେବେ ମ୍ୟାଡ଼ାମ ବି ଦୁଃଖ କରିନାହାନ୍ତି?
ମ୍ୟାଡ଼ାମ ମନରେ ବି ଦୁଃଖ ନାହିଁ। ସେଇଥିପାଇଁ ତ ଆମେ ମାନେ ଚଳିପାରୁଛୁ। ମାନେ କ'ଣ ହେଉଛି, ମୁଁ କହୁଛି ପରା, ମୁଁ ଯେଉଁ ପରିବାରରୁ ଆସିଛି ସେ ପରିବାର କଷ୍ଟ ଦେଖିଛି। ତ ବର୍ତ୍ତମାନ ମୁଁ ପଇସାକୁ କେବେ ମହତ୍ତ୍ୱ ଦେଇନାହିଁ ଜୀବନରେ। ଗୋଟେ ଚିକିତ୍ସକ ହିସାବରେ ଜୀବନର ମହତ୍ତ୍ୱ ଜାଣିଛି। ଗରିବ ରୋଗୀ, ନିଷ୍ପେଷିତ ରୋଗୀ, ତାଙ୍କ ପାଇଁ କିଛି ଯଦି କରିପାରୁଛି ଏବଂ ତାଙ୍କର ମୁହଁରେ ଯଦି ହସଟା ଆସୁଛି, ମୋତେ ଆଉ କିଛି ଦରକାର ନାହିଁ। ମୋର ସେଇଠି ମୁଁ ସେତିକି ଦେଖି ମୋତେ ଯେତେ ଖୁସି ଲାଗେ, ହୁଏତ ମୁଁ କୋଟି ଟଙ୍କା ରୋଜଗାର କଲେ ମଧ୍ୟ ସେତେ ଖୁସି ହୋଇନଥାନ୍ତା।
ସାର୍, ଆଉ ଗୋଟେ କଥା, ଆମେ ଫେସବୁକ୍ରେ ଦେଖିଛୁ, ଆପଣଙ୍କ ଜୀବନରେ ଯଦି ଆପଣ କାହାକୁ ଭଲ ପାଆନ୍ତି, ଆପଣଙ୍କ ନିଜ ମାଆଙ୍କୁ ଭଲ ପାଆନ୍ତି। ଆଉ ଯେତେବେଳେ ଫାଷ୍ଟ ଆପଣଙ୍କର ଯେଉଁ ମେଡ଼ିକାଲ ପାସ୍ କଲେ, ଆପଣ ନିଜେ ଯାଇକି ମାଆଙ୍କୁ କହିଥିଲେ ଯେ କି ପରିବା ବ୍ୟାଗ୍ ଫିଙ୍ଗି ଦେଇଥିଲେ, ମନେ ପଡ଼ୁଛି ସାର୍ ଆପଣଙ୍କ? ତ ସେଇ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ମୋର ବାପାଙ୍କର ଯେହେତୁ ଇଚ୍ଛା ଥିଲା, ମାଆଙ୍କର ସ୍ୱପ୍ନ। ବାପା ତ 2001ରେ ଖରାପ ହେଇଯାଇଛନ୍ତି। ମୋର ବଡ଼ ଭାଇ ବହୁତ ପରିଶ୍ରମ କରି ଆମକୁ ପୋଷିଛନ୍ତି। ତ ଡେଫିନେଟଲି ଯେତେବେଳେ ମୁଁ ପ୍ରଥମ ମେଡ଼ିକାଲ ପାଇଥିଲି, ତ ଯେତେବେଳେ ମା ପରିବା କିଣୁଥିଲେ, ସେତେବେଳେ ପଦମପୁର ଯେତେବେଳେ ଗଲି, ବୁର୍ଲାରୁ ପଦମପୁର ଗଲି, ତ ସମୟରେ ମାଆଙ୍କୁ ପ୍ରଥମ ମୁଁ ଯେତେବେଳେ ମେଡ଼ିକାଲ ପାଇଲି, ସେତିକିବେଳେ ମୁଁ ଯାଇକରି ମାଆଙ୍କୁ କହିଲି, ମା, ମୁଁ ମାନେ ମେଡ଼ିକାଲ ପାଇଯାଇଛି। ତ ମା ସେଥିରେ ଏତେ ଖୁସି ହେଇଗଲେ, ଆଉ ଖୁସି ହେଇକି ତାଙ୍କ ମାନେ ହାତରୁ ସେ ଯେଉଁ ବ୍ୟାଗ୍ଟା ପଡ଼ିଗଲା ଏବଂ ସେ କୁଣ୍ଡେଇ ପକାଇଲେ। ତ ଯେଉଁ ମା ମୋତେ ସିଲେଇ କରି ପୋଷିଛି, ମା ଭାବନ୍ତୁ ନିଜେ କଷ୍ଟ ସହିକରି ସିଲେଇ ପୋଷିକରି, ସିଲେଇ ବସି ସେଇ ମାନେ ସିଲେଇ ପୋଷୁ, ସିଲେଇ ଚଲାଉଥିବେ, ହାତ ପୁରୁଣା ସିଲେଇ, ହାତ ଚଲା ସିଲେଇ ମେସିନ୍, ସେଥିରେ ମୋତେ ପୋଷିଛନ୍ତି। ତ ସେଇ ମା ପାଇଁ ତ ମୁଁ ନିଶ୍ଚୟ ଗର୍ବିତ, ସେଇ ବାପାଙ୍କ ପାଇଁ ଗର୍ବିତ। କାରଣ ସେଇ ସିଲେଇ କରି ଯଦି ମା ମୋତେ ଯଦି ଆଜି ନ ମଣିଷ କରିଥାନ୍ତେ, ହୁଏତ ମୁଁ ସେଇ ମଣିଷ ପଣିଆ ଜାଗ୍ରତ ହେଇନଥାନ୍ତା। ମୁଁ ଡାକ୍ତର ହେଇଯାଇପାରିଥାନ୍ତା, କିନ୍ତୁ ହୁଏତ ମଣିଷ ଭଲ ମଣିଷ ହେଇ ଗଠିତ ହେଇନଥାନ୍ତା।
ସାର୍, ଆଉ ଗୋଟେ କଥା, ଆମେ କୋଭିଡ଼ ଟାଇମ୍ରେ ଦେଖିଛୁ, ଯେତେବେଳେ ଆପଣଙ୍କ ମା ବି ଆଇସିୟୁରେ ଥିଲେ, ଆପଣ ମାଆଙ୍କୁ ଆଇସିୟୁରୁ ଖୋଲି ଆଣିକି ଆଉ ଜଣକୁ ଆଇସିୟୁରେ ଦେଇଦେଲେ। ସାର୍, ସେତେବେଳେ ଆପଣଙ୍କୁ ଟିକେ ଦୁଃଖ ଲାଗିନଥିଲା, ଇଏ ମୋ ନିଜ ମା କି ୟାଙ୍କୁ ଆଇସିୟୁରୁ ଖୋଲିବା ଠିକ୍ ନୁହେଁ? ସାର୍, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଗୋଟେ ଚିକିତ୍ସକ ପାଇଁ ସବୁ ରୋଗୀ ସମାନ। କିନ୍ତୁ ମୋ ମା ଯେହେତୁ ସିଓପିଡ଼ିରେ, ଶ୍ୱାସଜନିତ ରୋଗରେ ମାନେ ଆକ୍ରାନ୍ତ, ତାଙ୍କୁ ସେତେବେଳେ କେବଳ ଅକ୍ସିଜେନର ଆବଶ୍ୟକତା ଥିଲା, ତାଙ୍କୁ ଭେଣ୍ଟିଲେଟର ଆବଶ୍ୟକତା ନଥିଲା। ତାଙ୍କର ଅକ୍ସିଜେନ୍ ସିଚୁଏସନ୍ 88 to 92 ରହିବା କଥା, ତାଙ୍କର ପାଖାପାଖି 88, 90 ରହୁଥିଲା ଭିତରେ। ତ ତାଙ୍କୁ ବେଡ଼୍ ମଧ୍ୟରେ ଯେତେବେଳେ ଗୋଟେ ରୋଗୀର ଭେଣ୍ଟିଲେଟର ଆବଶ୍ୟକତା ରହିଛି, ଭେଣ୍ଟିଲେଟର ଆଇସିୟୁରେ ଦିଆଯାଇପାରିବ, କିନ୍ତୁ ଅକ୍ସିଜେନଟା ଜେନେରାଲ ୱାର୍ଡ଼ରେ ମଧ୍ୟ ଦିଆଯାଇପାରିବ। ତେଣୁ ମୋ ମାଆଙ୍କର ଡେଫିନେଟଲି ମା ମୋ ପାଇଁ ସବୁ, କିନ୍ତୁ ମାଆଙ୍କର ଯେତେବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ମୁଁ ଗୋଟେ ଡକ୍ଟର ହିସାବରେ ମୁଁ ଜାଣିଛି ମେଡ଼ିକାଲ ପାଠଟା, ସେତେ କନଫିଡେଣ୍ଟ ରହିଲି କି ମୋ ମାଆଙ୍କୁ ବେଡ଼୍ ରଖିଲେ ମଧ୍ୟ କିଛି ହେବ ନାହିଁ। ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଯେହେତୁ ମେଣ୍ଟେନ୍ ହେଇକି ରହୁଛି, କେବଳ ଅକ୍ସିଜେନ୍ ହିଁ ସପୋର୍ଟରେ ୱାର୍ଡ଼ରେ ରହିପାରିବେ। କିନ୍ତୁ ଆର ରୋଗୀ ଯଦି ତାକୁ ଭେଣ୍ଟିଲେଟର ନ ସପୋର୍ଟ ନ ଦିଆଯାଏ, ତାର ମୃତ୍ୟୁ ସୁନିଶ୍ଚିତ। ତ ସେ ଦୃଷ୍ଟିରୁ ମୁଁ ଗୋଟେ ଡକ୍ଟର ବା ଚିକିତ୍ସକର କର୍ତ୍ତବ୍ୟ କରିଛି, ଆଉ କିଛି କରିନାହିଁ। ସେପଟେ ପୁଅର କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରିଛି ଯେ ମାଆଙ୍କୁ ଆଇସିୟୁରେ ଗୋଟେ ଗୁରୁତର ରୋଗୀ ରହିବା ଆବଶ୍ୟକତା ରହିଛି। ଯଦି ଗୁରୁତର କମ୍ ହେଲେ ସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ୱାର୍ଡ଼କୁ ଗଲେ ଆଉ ଗୋଟେ ରୋଗୀର ମଧ୍ୟ ବେଡ଼୍ ପାଇଲା, ଆଉ ମା ମଧ୍ୟ ସେ ଆଇସିୟୁ ଇନଫେକ୍ଟେଡ଼ ରିଲେଟେଡ଼ ଇନଫେକ୍ସନ୍ରୁ ମଧ୍ୟ ବଞ୍ଚି ପାରିଲେ। ତେଣୁ ସେ ଦୃଷ୍ଟିରୁ ମୁଁ ମୋର ପୁଅର କର୍ତ୍ତବ୍ୟ ସଙ୍ଗେ ସଙ୍ଗେ ଚିକିତ୍ସକର କର୍ତ୍ତବ୍ୟ ମଧ୍ୟ କରିଛି। ତେଣୁ ମୁଁ ସେତେ ଦୁଃଖୀ ନାହିଁ, ମୁଁ ସେତେ କନଫିଡେଣ୍ଟ ଥିଲି, ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋ ମା ବର୍ତ୍ତମାନ ସୁସ୍ଥ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଲା, ବର୍ତ୍ତମାନ ବୁର୍ଲା ହଉ କି ଯେଉଁ ଆପଣଙ୍କର ଯେଉଁ ଜାଗା ହଉ, ଓଡ଼ିଶା ସରକାର କି ଆମର କେନ୍ଦ୍ର ସରକାର ଏମ୍ସ ଅଛି କିମ୍ବା କଟକ ବଡ଼ ମେଡ଼ିକାଲ ଅଛି, ବୁର୍ଲା ଅଛି, ସେଇ ଜାଗାରେ କି ବୁର୍ଲାରେ ଟଙ୍କାକିଆ କ୍ଲିନିକ୍ କ'ଣ ଆବଶ୍ୟକ ଥିଲା?
ଦେଖନ୍ତୁ, ମୁଁ ଟଙ୍କାଟେ କ୍ଲିନିକ୍ର ଖାଲି ମାନେ ମୁଁ ବାରମ୍ବାର କହୁଛି ଯେ ଟଙ୍କାଟେ କ୍ଲିନିକ୍ ସେଥିପାଇଁ ଖୋଲିଥିଲି ଯେ ଏଇଟା ଗୋଟେ ସାଙ୍କେତିକ। ଗରିବ ନିଷ୍ପେଷିତ ରୋଗୀ ହେଇପାରନ୍ତି, ଭିକ୍ଷୁକ ହେଇପାରେ, କିନ୍ତୁ ତାଙ୍କର ମଧ୍ୟ ସ୍ୱାଭିମାନ ଅଛି। ସେ ସ୍ୱାଭିମାନକୁ ଆଞ୍ଚ ନ ଆସୁ ବୋଲି ମୁଁ ଟଙ୍କାଟେ କ୍ଲିନିକ୍ ଖୋଲିଥିଲି। ଯେହେତୁ ମେଡ଼ିକାଲ କଲେଜରେ ଏତେ ରସେସ୍ ରହୁଛି, ଓପିଡ଼ି ଟାଇମ୍ଟା ହେଉଛି 9ରୁ 1 ଆଉ 2ରୁ 5। ଏଇ ସମୟ ଭିତରେ ବହୁତ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଲୋକ ଆସନ୍ତି, ତାଙ୍କୁ ସମୟ ମିଳିନାହିଁ। ତ ଆଟଲିଷ୍ଟ ସେଇ ଲୋକମାନେ ଯେଉଁମାନେ ମୋତେ ଆଉଟଡୋରରେ ଦେଖେଇଛନ୍ତି ବା ୱାର୍ଡ଼ରେ ଦେଖେଇଥାନ୍ତି, ସେମାନେ ଆସି ଏଠି ଦେଖେଇ ପାରିବେ। ତାପରେ ମୁଁ ଗୋଟେ କୁଷ୍ଠରୋଗୀ କଲୋନୀକୁ ଯେହେତୁ ଆଡ଼ପ୍ଟ କରିଛି, ସେଠିକାର ଲୋକମାନେ ଯେହେତୁ ଦିବ୍ୟାଙ୍ଗ, ତାଙ୍କୁ ଛିଡ଼ା ହେବାର ସମ୍ଭବ ନୁହେଁ ଓପିଡ଼ିରେ ଏତେ ଲାଇନ୍ ଲଗାଇବା। ତ ସେଇ ଦୃଷ୍ଟିରୁ ମୁଁ କେବଳ ସେଇ ଦୃଷ୍ଟିକୁ ଦେଇ ଆଉ ଯେତେବେଳେ ବି ଚାହିଁଲେ ମୋତେ ରୋଗୀ ଆସିପାରିବେ ମୋ ପାଖକୁ। ମୁଁ ତାଙ୍କୁ ସବୁବେଳେ ସେଇ ଯେହେତୁ ତାଙ୍କରି ପାଇଁ କ୍ଲିନିକ୍ଟା ଖୋଲିଛି, ଏ କ୍ଲିନିକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ସେଇ ଗରିବ, ନିଷ୍ପେଷିତ ଏବଂ ଖଟିକିଆ ଲୋକଙ୍କ ପାଇଁ ଏଇ କ୍ଲିନିକ୍ଟା ଖୋଲାଯାଇଛି। ତେଣୁ ସେମାନେ ସବୁବେଳେ ମାନେ ଏଠି welcome କରାଯାଏ ତାଙ୍କୁ। ସବୁବେଳେ ମୁଁ ଚାହେଁ ଯେ ସେମିତି ରୋଗୀ ଆସିଲେ ମୋତେ ଖୁସି ଲାଗେ, କାରଣ ମୁଁ ସବୁ ପ୍ରକାର ରୋଗୀ ଦେଖାଏ, କିନ୍ତୁ ଯେହେତୁ ମୁଁ ତାଙ୍କୁ ପ୍ରାଧାନ୍ୟ ଦେଇକରି ଏ କ୍ଲିନିକ୍ଟା ଖୋଲିଥିଲି, ତେଣୁ ତାଙ୍କୁ ଯଦି ସେ କ୍ଲିନିକ୍ରେ କିଛି ଲାଭ ମିଳିପାରେ ବା ସୁବିଧା ମିଳିପାରେ, ତାହେଲେ ଏହା ମୋ ପାଇଁ ବି ଖୁସିର କଥା ଆଉ ତାଙ୍କ ପାଇଁ ବି ଗୋଟେ ଖୁସିର କଥା।
ସାର୍, ଆଉ ଗୋଟେ କଥା କୁହନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁମାନେ ଗରିବ କି ଖଟିଖିଆ ମାନେ ରହିଲେ, ବର୍ତ୍ତମାନ କ'ଣ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ସେ ପାଉଛନ୍ତି? ଯେଉଁ ଆମର ମେଡ଼ିକାଲ ରହିଲା କି ଯାହା ରହିଲା, ସେମାନେ ସ୍ୱାସ୍ଥ୍ୟ ଠିକ୍ସେ ପାଉଛନ୍ତି?
ଦେଖନ୍ତୁ, ମୁଁ ଆଉ ଥରେ କହିବାକୁ ଚାହୁଁଛି, ସରକାର ତାଙ୍କ ଆଡ଼ୁ ପ୍ରୟାସ ବହୁତ କରିଛନ୍ତି। ବହୁତ ଗୁଡ଼ାଏ ଯୋଜନା ଅଛି। କେନ୍ଦ୍ର ସରକାର ବି ବହୁତ ଯୋଜନା କରିଛନ୍ତି, ରାଜ୍ୟ ସରକାର ମଧ୍ୟ ବହୁତ ଯୋଜନା କରିଛନ୍ତି, ଆଉ ସେ ଯୋଜନାରେ ବହୁତ କିଛି ଲୋକ ଲାଭପ୍ରଦ ହେଉଛନ୍ତି। କିନ୍ତୁ ଯେହେତୁ ଲୋକଙ୍କ ସଂଖ୍ୟା ଏତେ ବେଶୀ, ରୋଗୀଙ୍କ ସଂଖ୍ୟା ଏତେ ବେଶୀ, ଆମେ ବର୍ତ୍ତମାନ ମଧ୍ୟ ଯେଉଁ ଟ୍ରିଟମେଣ୍ଟଟା, ମାନେ ଯେଉଁଟା କ୍ୱାଲିଟେଟିଭ୍ ଟ୍ରିଟମେଣ୍ଟଟା ଦେବାରେ ଟିକିଏ ଅସୁବିଧା ହେଉଛି ଡେଫିନେଟଲି। କାରଣ ଆମେ ଦେଖନ୍ତୁ, ଭିମସାରରେ ସରକାର ତାଙ୍କର ପ୍ରୟାସ କରୁଛନ୍ତି, ଡେଫିନେଟଲି କରୁଛନ୍ତି, ପ୍ରଶଂସନୀୟ ମଧ୍ୟ। କିନ୍ତୁ ଏପଟେ ଦେଖିବାକୁ ଗଲେ ରୋଗୀଙ୍କ ସଂଖ୍ୟା ଏତେ ବେଶୀ, ବେଡ଼୍ ସଂଖ୍ୟା ଏତେ କମ୍। ତ ଯେତେ ରୋଗୀ, ମାନେ ଆମର ବେଡ଼୍ ସଂଖ୍ୟା 30 ହେଲା ବେଳକୁ ପେସେଣ୍ଟ ଆସୁଛନ୍ତି 120ଟା ଇନଡୋର୍ ପେସେଣ୍ଟ। ତ ବାକି 90ଟା ପେସେଣ୍ଟ କେଉଁଠି ଶୋଇବେ? ସେମାନେ ତଳେ ହିଁ ଶୋଉଛନ୍ତି। ତ ଡେଫିନେଟଲି ଯେତେ ବେଡ଼୍ ସଂଖ୍ୟା ବଢ଼େଇଲେ ମଧ୍ୟ ଯେହେତୁ ରୋଗୀଙ୍କର ସଂଖ୍ୟା ଏତେ ବେଶୀ, ଆଉ ଡେଫିନେଟଲି ଗୋଟେ ଜିନିଷ କହିବି ଯେ ରୋଗୀଙ୍କ ସଂଖ୍ୟାକୁ ଦେଖି ଆହୁରି ବେଡ଼୍ ବଢ଼େଇବାର ଆବଶ୍ୟକତା ରହିଛି, ଆହୁରି ଆଇସିୟୁ ବେଡ଼୍ ବଢ଼େଇବାର ସଂଖ୍ୟା ରହିଛି, ଯେଉଁଟାକି ସରକାର ମଧ୍ୟ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଲେଭେଲରେ କରୁଛନ୍ତି, କିନ୍ତୁ ଆହୁରି ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଅଛି।
ସାର୍, ଆଉ ଥରେ ଆଉ ଗୋଟେ କଥା ଆମେ ଦେଖିଛୁ, ଆପଣ ଫେସବୁକ୍ରେ ପୁରା ଖୁଲମ ଖୋଲା କୁହନ୍ତି, ଯେମିତି ରାଜନୀତିରେ ଧରତେ ହେଲେ ଆମର ସ୍ୱର ରାଉତରାୟ ଯେମିତି କାହାକୁ ଡରନ୍ତିନି କୁହନ୍ତି, ଆପଣ ଯେମିତି ଚିକିତ୍ସାକୁ ନେଇକି ବେଧଡ଼ ମାନେ ଖୁଲମ ଖୋଲା କୁହନ୍ତି। ସାର୍, ବେଳେବେଳେ ଆମେ ଦେଖିଛୁ ଆପଣ ଫେସବୁକ୍ରେ କିଏ ମରିଗଲେ କାନ୍ଦି ପକାନ୍ତି କି କିଏ କିଛି ମାନେ ଚିକିତ୍ସା ଅଭାବ ହେଲେ ଆପଣ ଖୁଲମ ଖୋଲା କୁହନ୍ତି। ସାର୍, ଏମିତି କାହିଁକି?
ଦେଖନ୍ତୁ, ପ୍ରଥମେ ମୁଁ ମଣିଷ, ତାପରେ ଚିକିତ୍ସକ। ଚିକିତ୍ସକର ଧର୍ମ ହେଲା ରୋଗୀ ସେବା। ମୁଁ ବାରମ୍ବାର କହିଆସିଛି, ଆଜି ମଧ୍ୟ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସେ ଗରିବ ଖଟିକିଆ ଲୋକଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏହି ଚିକିତ୍ସକ କେବେ ବି ରୋଗୀ ସ୍ୱାର୍ଥକୁ ଆଞ୍ଚ ଆସିଦେବନି। ରୋଗୀ ସ୍ୱାର୍ଥ ହିଁ ତାର ପ୍ରଥମ ଲକ୍ଷ୍ୟ। ରୋଗୀ ସ୍ୱାର୍ଥ ପାଇଁ ଯଦି ରୋଗୀ ସ୍ୱାର୍ଥରେ ଆଞ୍ଚ ଆସିଲା, ସମସ୍ତଙ୍କ ସହିତ ଲଢ଼ିବା ପ୍ରସ୍ତୁତ। କିନ୍ତୁ ଯେହେତୁ ସରକାରୀ କର୍ମଚାରୀ, ମୋ ଗୋଟେ ଦାୟରା ଅଛି, କିନ୍ତୁ ଦାୟରା ଥିଲେ ମଧ୍ୟ ମୋର ଗୋଟେ ହୃଦୟ ଅଛି। ସେଇ ହୃଦୟରେ ଯେତେବେଳେ ରୋଗୀଟା ମୃତ୍ୟୁ କରେ, ଡେଫିନେଟଲି ଗୋଟେ ଚିକିତ୍ସକକୁ କଷ୍ଟ ହୁଏ। ବିଶେଷ କରି ଯେତେବେଳେ ଲାଗେ କି ମୋତେ ତା ସହ କିଛି ଅନ୍ୟାୟ ହେଉଛି, ମୁଁ ଡେଫିନେଟଲି ତାର ସ୍ୱର ଉତ୍ତୋଳନ କରିଥାଏ। ଆଉ ବହୁତ ଥର ମୁଁ ଦେଖିଛି ସରକାର ମଧ୍ୟ ସହୃଦୟତା ସହିତ ନେଇକି ତାର ସମସ୍ୟାର ସମାଧାନ କରିଛନ୍ତି। ଯେତେବେଳେ ମୁଁ ଜେଡିଏ ସଭାପତି ଥିଲି, ମୁଁ ଅଙ୍ଗେ ନିଭେଇଛି। ତ ଡେଫିନେଟଲି, କିନ୍ତୁ ଗୋଟେ ବ୍ୟକ୍ତି ହିସାବରେ, ସରକାରୀ କର୍ମଚାରୀ ହିସାବରେ, ସରକାରଙ୍କର ଗୋଟେ ଚାକର, ଡେଫିନେଟଲି ମୁଁ ସେଥିରେ କହୁଛି ଲୋକଙ୍କ ଚାକର। କିନ୍ତୁ ମୁଁ ସବୁବେଳେ ଆଉ ଥରେ କହିବି ଯେ ମୁଁ ପ୍ରଥମେ ହେଉଛି ପବ୍ଲିକ୍ ସର୍ଭେଣ୍ଟ, ଲୋକଙ୍କ ଚାକର, ତାପରେ ସରକାରଙ୍କ ଚାକର। ତ ଲୋକଙ୍କ ସ୍ୱାର୍ଥ ସହିତ ମୁଁ କେବେ ବି ସାଲିସ କରିପାରିବି ନାହିଁ।
ସାର୍, ଆଉ ଗୋଟେ କଥା ଆମେ ଦେଖିଛୁ, ଆପଣ କୁହନ୍ତି ଫେସବୁକ୍ରେ କିମ୍ବା ସୋସିଆଲ ମିଡ଼ିଆରେ କୁହନ୍ତି କି ଆପଣ ହେଉଛନ୍ତି ଲୋକଙ୍କର ଚାମଚା। ଏଇ ଯେଉଁ ଗୋଟେ ୱାର୍ଡ଼ କହିଥିଲେ ସାର୍, ଚାମଚା କ'ଣ ଠିକ୍?
ଦେଖନ୍ତୁ, ଚାମଚାଟା ହେଉଛି ଗୋଟେ ଖରାପ ମାନେ ଭାଷା ମାନେ ଖରାପ ହିସାବରେ ନିଆଯାଏ। କିନ୍ତୁ ମୁଁ ଯେତେବେଳେ ଦେଖେ ଗୋଟେ ନେତାର ବାର୍ଥଡ଼େ ଆସିଲା, ସବୁ ପ୍ରକାର ଲୋକମାନେ ତାକୁ ବାର୍ଥଡ଼େ ୱିଶ୍ କରିବେ, ତାଙ୍କ ବାପା ମାଆଙ୍କର କରିବେ ନାହିଁ। ତ ମୋତେ ଦୁଃଖ ଲାଗେ, କାହିଁକି ଆଜି ଏ ବଡ଼ ବଡ଼ିଆଙ୍କ ପାଇଁ କାହିଁକି ମାନେ ଏତେ ଚାମଚାଗିରି କରିବା? ଯଦି ଚାମଚାଗିରି ଯଦି ୱାର୍ଡ଼ଟା ଯଦି ସେଇ ପ୍ରଯୁଜ୍ୟରେ ହେଉଛି, ଯଦି ମୋତେ କେହି ଗୋଟେ କହିବ ଯେ ତମେ କାହାର ଚାମଚା, ମୁଁ କାହାର ଚାମଚା ନୁହେଁ, ମୁଁ ମୋ ମାଆଙ୍କର ଚାମଚା। ମୋ ଭଗବାନ ମୋତେ ଜନ୍ମ ଦେଇଛନ୍ତି, ମୋ ମାଆଙ୍କ ଚାମଚା ହିଁ ରହିବାକୁ ଚାହେଁ। ଏବଂ ଯଦି ଚାମଚା ହେବି, ତାହେଲେ ସେଇ ଗରିବ, ନିଷ୍ପେଷିତ, ଅବହେଳିତ ରୋଗୀଙ୍କର ଚାମଚା ହେବି। ଚାମଚାର ଅର୍ଥ ମୁଁ ଏଇ ପରିପ୍ରେକ୍ଷୀରେ କହୁଛି ଯେ ତାଙ୍କର କଷ୍ଟ ଲାଘବ ପାଇଁ କୌଣସି ବ୍ୟକ୍ତି ନାହାନ୍ତି। ବାସ୍ତବିକ ଚିତ୍ର ଦେଖିବା ହେଲେ ତାଙ୍କୁ କେହି ମଲିମୁଣ୍ଡିଆ ବୋଲି ଭାବିକି ତାଙ୍କୁ ସମସ୍ତେ ଗୋଟେ ପ୍ରକାର ତିରସ୍କାର ଦୃଷ୍ଟି ଦେଖନ୍ତୁ। ତେଣୁ ମୁଁ ଭାବେ ଗୋଟେ ଚିକିତ୍ସକ ହିସାବରେ ବଡ଼ ବଡ଼ିଆ ପାଇଁ ତ ସମସ୍ତେ ଅଛନ୍ତି, କିନ୍ତୁ ଏଭଳି ରୋଗୀଙ୍କ ପାଇଁ ବହୁତ କମ୍ ବ୍ୟକ୍ତି ଅଛନ୍ତି। ତ ସେ ଦୃଷ୍ଟିରୁ ମୁଁ କହି ଆସିଛି, ଆଉ ଥରେ ଆପଣଙ୍କ ମାଧ୍ୟମରେ କହିବାକୁ ଯାଉଛି, ଗର୍ବର ସହିତ କହୁଛି, ଯଦି ମୋତେ ଚାମଚା କହିବାର ଅଛି, ମାନେ ସେଇ ଗରିବ, ନିଷ୍ପେଷିତ ଏବଂ ଅବହେଳିତ ରୋଗୀଙ୍କର ଚାମଚା କହିଲେ ମୁଁ ଖୁସି ହେବି।
ଆଗାମୀ ଦିନରେ ଟଙ୍କାକିଆ ଯେଉଁ ଆପଣଙ୍କର କ୍ଲିନିକ୍ ରହିଲା, ବର୍ତ୍ତମାନ ଆପଣଙ୍କର ଚେକିଂଟା ରହୁଛି ଫ୍ରି, ମେଡ଼ିସିନଟା ରହୁଛି ଫ୍ରି। ଆଗାମୀ ଦିନରେ ଯେଉଁ ଟେଷ୍ଟ ପାଇଁ, ବ୍ଲଡ଼ ଟେଷ୍ଟ ହେଉ କିମ୍ବା ପରିସ୍ରା, ତା ପାଇଁ ଫ୍ରି କରିବ କି ସେମିତି କିଛି?
ଦେଖନ୍ତୁ, ଗୋଟେ ସୀମିତ ଆୟ ସମ୍ବଳ ଭିତରେ ଯେହେତୁ ମୋର ଦୁଇଟା ଝିଅ ଅଛନ୍ତି, ମୋ ପରିବାର ଅଛି, ତାକୁ ତ ଚଳାଇବାକୁ ପଡ଼ିବ, କାରଣ ବାପାର କର୍ତ୍ତବ୍ୟ ମଧ୍ୟ ପାଳନ କରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ରୋଗୀର ସ୍ୱାର୍ଥ ପାଇଁ ଯାହା ବି ଦରକାର ମୁଁ କରୁଛି। ପ୍ରଥମେ ମୁଁ ରୋଗୀ ମାନେ ଟଙ୍କିଆ କ୍ଲିନିକ୍, ତାପରେ ଟଙ୍କିକା ମେଡ଼ିସିନ ସେବା ଏବଂ ରହଣି ବ୍ୟବସ୍ଥା କଲି। ତାପରେ ରହଣି ବ୍ୟବସ୍ଥା କଲି ଏବଂ ପରବର୍ତ୍ତୀ ସମୟରେ ମୁଁ ଟଙ୍କା ମାନେ ଟଙ୍କାଟାରେ ମଧ୍ୟ ବ୍ଲଡ଼ ସୁଗର ଟେଷ୍ଟ କରୁଛି। ଅନ୍ୟାନ୍ୟ ପରୀକ୍ଷା ପାଇଁ ମୁଁ ଭାବୁଛି, ଯଦି ମୁଁ କୌଣସି ପ୍ରକାର ଭାବରେ ମୋତେ ଅନ୍ୟ କିଛି ଲୋକଙ୍କ ସାହାଯ୍ୟ, ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ମିଳିଯାଏ, କେବଳ ମୁଁ ଆର୍ଥିକ ରୂପରେ କାହାଠୁ ସାହାଯ୍ୟ ନିଏ ନାହିଁ। ଯଦି କିଏ ଧର ସପୋଜ ମୋତେ କିଛି ବ୍ଲଡ଼ ଇନଷ୍ଟ୍ରୁମେଣ୍ଟ ଯୋଗାଇ ଦେଲା, ଗୋଟେ ଫାର୍ମାସିଷ୍ଟ କିଏ ନିଜେ ସ୍ୱଇଚ୍ଛାରେ ଆସିବାକୁ ଚାହିଁଲା କିମ୍ବା କିଛି ଡାକ୍ତର ବନ୍ଧୁ ସାହାଯ୍ୟ କଲେ, ଡେଫିନେଟଲି ମୁଁ ଚାହିଁବି ଏହି ସେବାଟା ଆଉ ଟିକେ ପ୍ରଶସ୍ତି ହଉ ଆଉ ଅଧିକରୁ ଅଧିକ ଲୋକ ଏହାର ଲାଭ ଉଠାନ୍ତୁ।
ସାର୍ଙ୍କ ସହିତ ତ କଥା ହେଲି, କିନ୍ତୁ ବହୁତ ପ୍ରଶ୍ନ ମନରେ ଥିଲା ଯେଉଁଟା ପଚାରିବା ପାଇଁ ଇଚ୍ଛା ବି ଥିଲା, କିନ୍ତୁ ପଚାରି ପାରୁନି, କାରଣ ତାଙ୍କ ସଚୋଟ ପଣିଆ ଆଗରେ ମୋ ପ୍ରଶ୍ନ ତୁଚ୍ଛ ପଡ଼ିଯାଉଛି। କାରଣ ଯେତେବେଳେ କାହାକୁ ଆପଣ ଦେଖୁଛନ୍ତି ଟିଭି ପରଦାରେ କିମ୍ବା ମୋବାଇଲ ପରଦାରେ, ଆପଣଙ୍କୁ ଲାଗିବ ଏ ଲୋକ ଏ ସତ କି ମିଛ କହୁଛନ୍ତି। କିନ୍ତୁ ମୁଁ ସିଧା ସିଧି ଆପଣଙ୍କୁ ଦେଖାଉଛି ସାର୍ଙ୍କୁ, କିନ୍ତୁ ମୋତେ ଲାଗୁଛି ସାର୍ କେଉଁଠି ନା କେଉଁଠି ପୁରା ଠିକ୍ରେ ଅଛନ୍ତି। ଆଉ ସାର୍, ଶେଷ ପ୍ରଶ୍ନ, ରାମଚନ୍ଦ୍ରନୀ ସାର୍ ଆପଣଙ୍କର ଡକ୍ଟର ପଦବୀକୁ ନେଇ ଖୁସି ଅଛନ୍ତି କିମ୍ବା ସମାଜ ସେବୀକୁ ନେଇକି ଖୁସି ଅଛନ୍ତି ନା ଶିକ୍ଷକତାକୁ ନେଇକି, ଯେଉଁ ଆପଣ ପିଲାଙ୍କୁ ପଢ଼ାଉଛନ୍ତି ତାଙ୍କୁ ନେଇ ଖୁସି ଅଛନ୍ତି? କେଉଁ ପଦବୀରେ ସାର୍ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ମେଡ଼ିକାଲ କଲେଜର ଗୋଟେ ସହକାରୀ ଅଧ୍ୟାପକ। ମୁଁ ଗୋଟେ ଡାକ୍ତର, ତା ସଙ୍ଗେ ସଙ୍ଗେ ଅଧ୍ୟାପକ। ଜୀବନର ବା ୱାର୍ଲଡ଼ର ବା ବିଶ୍ୱର ଦୁଇଟା ପ୍ରଫେସନ୍, ଡାକ୍ତରୀ ପ୍ରଫେସନ୍ ଏବଂ ଶିକ୍ଷକତା ପ୍ରଫେସନ୍, ଏ ଦୁଇଟା ପ୍ରଫେସନ୍କୁ ସମ୍ଭ୍ରାନ୍ତ ମନାଯାଏ, ଯାହାର ବହୁତ ରେସପେକ୍ଟ ଅଛି। ତ ଏଇଟା ଭାଗ୍ୟରେ ଥିଲେ ମିଲେ ବୋଧେ। ମୋତେ ସେଇ ଭାଗ୍ୟଟା ଜୁଟିଛି। ଭଗବାନଙ୍କର ଇଚ୍ଛା ଥିଲା, ମାଆଙ୍କର ଆଶୀର୍ବାଦ ଥିଲା ଏବଂ ଆପଣମାନଙ୍କର ବୋଧେ ମାନେ ଶୁଭକାମନା ଥିଲା। ସେଥିପାଇଁ ବୋଧେ ଆଜି ଡାକ୍ତର ସହିତ ଗୋଟେ ଡାକ୍ତରୀ ଶିକ୍ଷକ ହେଇଛି ଏବଂ ଛାତ୍ରମାନଙ୍କୁ ଭଲ ମଣିଷ ଭାବରେ ଗଠନ କରିବା ମୋର ଲକ୍ଷ୍ୟ। ଭଲ ଚିକିତ୍ସକ ହୋଇ ମୋର ଛାତ୍ରମାନେ ରୋଗୀ ଦରଦ ଥିବା ଦରଦୀ ମଣିଷ ହୋଇ, ଦରଦୀ ହୃଦୟ ଥିବା ଗୋଟେ ଡାକ୍ତର ହୋଇ ପରବର୍ତ୍ତୀ ସମୟରେ ଉତ୍ତମ ଚିକିତ୍ସା କରିବା ସଙ୍ଗେ ସଙ୍ଗେ ଲୋକଙ୍କ ମନ ଜିଣିବେ, ଏଇ ଆଶା ନେଇ ମୁଁ ସବୁବେଳେ ଭଗବାନଙ୍କଠୁ ପ୍ରାର୍ଥନା କରେ। ଆଉ ଆଗକୁ ମଧ୍ୟ ମୋର ଏଇ ପ୍ରୟାସଟା ଜାରି ରହିବ।
ସାର୍, ଆଗକୁ ଆମର ଟଙ୍କାକିଆ କ୍ଲିନିକ୍ ପୁରା ଲଙ୍ଗ ଟାଇମ୍ ଚାଲିବ ନା ମଝିରେ ଗୋଟେ କିଛି ବ୍ରେକ୍ ନେବ ନା କ'ଣ?
ଶୁଣନ୍ତୁ, ମୁଁ କହିଦେବି ଯେ ମୋ ଟଙ୍କା କ୍ଲିନିକ୍ ଚାଲିବ ନା ଚାଲିବ, ନିର୍ଣ୍ଣୟ ତ ଜେନେରାଲ ପବ୍ଲିକ କରିବ, ସାଧାରଣ ଜନତା। ମୁଁ ଏବେଠୁ ପ୍ରିମେଚ୍ୟୁର ହେବ କହିବା କି କେତେ ଦୂର ନେଇପାରିବି, କାରଣ ଆପଣମାନେ ହିଁ ଡିସାଇଡ଼୍ କରିବେ। ମୁଁ ଚେଷ୍ଟା କରିବି ଏ ଜୀବନ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ଏଇ କ୍ଲିନିକ୍ଟା ଅବ୍ୟାହତ ଭାବରେ ଚାଲୁ, କିନ୍ତୁ ସମୟ ଖେଳଟା ସମୟ ହିଁ କହିବ ପ୍ରକୃତରେ ଠିକ୍ ନା ନାହିଁ। କାରଣ ମୁଁ ଏବେଠୁ କହିବା ମୋ ନିଜ ମୁହଁରେ ଠିକ୍ ଶୋଭା ଦେବ ନାହିଁ, କିନ୍ତୁ ସେ ସମୟ ହିଁ କହିବ। ଡେଫିନେଟଲି ଗୋଟେ ଜିନିଷ କହୁଛି ଯେ ମୋର ଇଚ୍ଛା ଅଛି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଜୀବନ ଥିବା ପର୍ଯ୍ୟନ୍ତ ଏଇ କ୍ଲିନିକ୍ଟା ଚାଲିବ।
ଆଜ୍ଞା ସାର୍, ଆଉ ଗୋଟିଏ ଶେଷ ପ୍ରଶ୍ନ ସାର୍। ଆପଣ ବହୁତ ଭଲ କାମ କରୁଛନ୍ତି। ଆଜିକାଲି କଥାରେ ଯିଏ ଭଲ କାମ କରୁଛି ତା ପଛରେ ହଜାର ଲୋକ ପଡ଼ିଯାଆନ୍ତି, ନେତା ହୁଅନ୍ତୁ କି ଯିଏ ବି ହଉ ପଡ଼ିଯାଆନ୍ତି। ସେମିତି ଆପଣଙ୍କୁ ସାର୍ ସେମିତି କିଛି ପ୍ରେସର ଆସିଛି କି?
ଦେଖନ୍ତୁ, ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ କୌଣସି ଏମିତି ଘଟଣା ଘଟି ନାହିଁ। ମୁଁ ସାମ୍ନାରେ ସମସ୍ତେ ମୋତେ ପ୍ରଶଂସା କରିଛନ୍ତି, ମୋ ଟିଚର୍ ମାନେ, ମୋର ପ୍ରଫେସନ୍। ସବୁଥିରୁ ମୋର କଥା ହେଉଛି ଯେ ମୋ ଡାକ୍ତର ବନ୍ଧୁମାନେ ମୋତେ ସପୋର୍ଟ କରିଛନ୍ତି। ମୋର ପିଜି ଛାତ୍ରମାନଙ୍କୁ ଆରମ୍ଭ କରି ଅଣ୍ଡର ଗ୍ରାଜୁଏଟ୍ ଛାତ୍ର, ମୋ ଟିଚର୍ ଗୁରୁମାନେ ମୋତେ ସବୁବେଳେ ଉତ୍ସାହିତ କରିଛନ୍ତି। କହନ୍ତି କି ଡାକ୍ତରମାନେ ଈର୍ଷା କରୁଥିବେ, କିନ୍ତୁ ମୁଁ ସେମିତି ଏବେ ପର୍ଯ୍ୟନ୍ତ ଗୋଟେ ବି କେସ୍ ମୋ ସାମ୍ନାରେ ଦେଖିନାହିଁ। ଅନ୍ୟମାନେ ଲୋକମାନେ ମୋତେ ପ୍ରେରିତ କରନ୍ତି। ଆପଣମାନଙ୍କ ଭଳିଆ ମିଡ଼ିଆ ମୋତେ ବହୁତ ବହୁତ ସମୟରେ ମୋର ମାନେ ମୋର ଛୋଟ ପ୍ରୟାସକୁ ସେମାନେ ଲୋକଲୋଚନକୁ ଆଣିଥାନ୍ତି। ତ ଡେଫିନେଟଲି ଏହା ମୋ ପାଇଁ ଗୋଟେ ବୁଷ୍ଟଅପ୍ ହୁଏ ପରବର୍ତ୍ତୀ ସମୟରେ ଗୋଟେ ଭଲ କାମ କରିବା ପାଇଁ। ଡେଫିନେଟଲି ଗୋଟେ ଜିନିଷ କହିବି, ମୋ ରୋଗୀଙ୍କର ଯେଉଁ ସ୍ନେହ ମମତା ପାଇଛି, ମାଆଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସହଯୋଗ, ସେଇଥିପାଇଁ ହୁଏତ ମୁଁ ଏଇ କାମ କରିପାରୁଛି, ନହେଲେ କରିବାଟା ଡିଫିକଲ୍ଟ ହେଇଥାନ୍ତା।
ସାର୍, ଆଉ ଗୋଟେ କଥା, ବାପା ଯେଉଁ ସ୍ୱପ୍ନ ଦେଖିଥିଲେ କି ମା ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି କେଉଁଠି ନା କେଉଁଠି ଲାଗୁଛି କି ଶଙ୍କର ରାମଚନ୍ଦ୍ରନ ସାର୍ଙ୍କୁ ସେଇ ଯେଉଁ ଫୁଲଫିଲ୍ଟା ହେଇଛି, ସେଇ ଡ୍ରିମ୍ଟା ଫୁଲଫିଲ୍ ହେଇଛି?
ସେଟା ତ ବାପା ତ ନାହାନ୍ତି, ମା ହିଁ କହିପାରିବେ। ମାଆଙ୍କୁ ପ୍ରଶ୍ନ ପଚାରିଥିଲେ ଆପଣ, ମା ଭଲ ଭାବରେ ଉତ୍ତର ଦେଇଥାନ୍ତେ ଯେ ମୋ ପୁଅ ଠିକ୍ ହିସାବରେ କାମ କରୁଛି କି ନାହିଁ। ମୁଁ ମୋ ପ୍ରୟାସ କରୁଛି, କିନ୍ତୁ
ସାର୍ ତଥାପି କେତେ ସାଟିସ୍ଫାଏ ଅଛନ୍ତି?
ଦେଖନ୍ତୁ, ମୁଁ ତ ସାଟିସ୍ଫାଏ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କାରଣ ଯଦି ମୁଁ ସାଟିସ୍ଫାଏ ହେଇଯିବି, ସେଦିନ କାମ ବନ୍ଦ ହେଇଯିବ। କାରଣ ମୋତେ ବହୁତ କିଛି କରିବାର ଅଛି। ମାଆଙ୍କର ସ୍ୱପ୍ନ ଯେଉଁଟା, ଆଜି ମଧ୍ୟ ରୋଗୀ ତଲେ ପଡ଼ି ଚିକିତ୍ସା ହେଉଛନ୍ତି, ଆଜି ମଧ୍ୟ ଡାଇରିଆରେ ଡେଥ୍ ହେଉଛି। ତ ଏଇ ଚିକିତ୍ସକ ସେତେଦିନ ପର୍ଯ୍ୟନ୍ତ ଆରାମରେ ବସିପାରିବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ରୋଗୀ ଡାଇରିଆରେ ଡେଥ୍ ହେବ, ସାମାନ୍ୟ ଜ୍ୱରରେ ଡେଥ୍ ହେବ। ତ ଡେଫିନେଟଲି ଏ ପ୍ରୟାସଟା ଜାରି ରହିବ। ସନ୍ତୁଷ୍ଟି ଅନ୍ୟ ଉଦ୍ଦେଶ୍ୟରେ ଠିକ୍, କିନ୍ତୁ ଆମର ଯେଉଁ ଉଦ୍ଦେଶ୍ୟ ଅଛି ବା ଗୋଲ୍ ଅଛି, ସେ ଗୋଲ୍ଟା ଏଚିଭ୍ ନ କରିବା ପର୍ଯ୍ୟନ୍ତ ଯଦି ଆମେ ସନ୍ତୁଷ୍ଟି ଲାଭ କରୁଛୁ ବୋଲେ ସେ କାମଟା ବ୍ରେକ୍ ହେଇଯିବ। ତ ସେ ଦୃଷ୍ଟିରୁ ମୁଁ ମୋ କାମରେ ବର୍ତ୍ତମାନ ମୁଁ ସାଟିସ୍ଫାଏଡ଼୍ କହିହେବ, କିନ୍ତୁ ପୂର୍ଣ୍ଣ ଭାବରେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ତୁଷ୍ଟି ଲାଭ କରିନାହିଁ। କିଛିଟା ମାତ୍ରାରେ ସାଟିସ୍ଫାଏ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସାଟିସ୍ଫାଏ ନୁହେଁ। ଆହୁରି ବହୁତ କିଛି କରିବାର ଅଛି।
ଆଜ୍ଞା ସାର୍, ଆଉ ଗୋଟିଏ ପ୍ରଶ୍ନ, ସଭା ଶେଷ ପ୍ରଶ୍ନ। ଆପଣ ସାଟିସ୍ଫାଏ ହେଇନାହାନ୍ତି, ବର୍ତ୍ତମାନ ମ୍ୟାଡ଼ାମକୁ ବି ଆଣି ସାରିଲେଣି ଏଇ ଲାଇନ୍କୁ। ମ୍ୟାଡ଼ାମ ବି ଘଣ୍ଟେ ଘଣ୍ଟେ ଯାଇ ସନ୍ଧ୍ୟାବେଳେ ଦେଖୁଛନ୍ତି। ମ୍ୟାଡ଼ାମ ଆମ ଦାନ୍ତ ଡକ୍ଟର ଅଛନ୍ତି, ସିଏ ବି ଦେଖୁଛନ୍ତି। କିନ୍ତୁ ଆପଣଙ୍କର ଆଉ କାହା କାହାକୁ ଆଣିଲେ ଆପଣ ସନ୍ତୁଷ୍ଟି ପାଇବେ, ମୋତେ ଟିକେ ଖୋଲିକି କୁହନ୍ତୁ।
ଶୁଣନ୍ତୁ, ମୁଁ କହିଲି ଗୋଟେ ଶିକ୍ଷକ, ମୁଁ ଅଛି ଆଜି, କାଲି ନଥାଇପାରେ। ଡକ୍ଟର ରାମଚନ୍ଦ୍ର ଆଜି ଅଛି, କାଲି ନଥାଇପାରେ। ମୋ ୱାଇଫ୍ ରହିଲା, କିନ୍ତୁ ମୋ କହିବାର ହେଲା କି ମୁଁ ଯେଉଁ ଛାତ୍ରମାନଙ୍କୁ ଗଠିତ କରୁଛି, ହଜାର ହଜାର ଛାତ୍ରମାନେ ମୋ ଚିକିତ୍ସକ ପରବର୍ତ୍ତୀ ସମୟରେ ଚିକିତ୍ସକ ହେବେ। ସେମାନଙ୍କ ଭିତରୁ କିଛି ଯଦି ଛାତ୍ର ଇନ୍ସପାୟାର ହେଇକରି, ପ୍ରେରିତ ହେଇକରି ଯଦି ସେଭଳି କାର୍ଯ୍ୟ କରିବେ ବୋଲେ ମୋର କାର୍ଯ୍ୟଧାରାଟା ସବୁଦିନ ପାଇଁ ଚାଲିବ। ମୁଁ ମରିଯାଇପାରେ, ବଡି ଅଛି, ମରିଯିବି ଆଜି, ଆଜି ମୋ କାମ ବନ୍ଦ ହେଇପାରିବ, କିନ୍ତୁ ମୁଁ ଚାହୁଁଛି ମୋ କାମ ବନ୍ଦ ହେଉନି। ମୁଁ ମରିଯାଇପାରେ, କିନ୍ତୁ ମୋ କାମ ନ ବନ୍ଦ ହେବା ପାଇଁ ମୋତେ ସେମିତି ଶିକ୍ଷକ ଛାତ୍ରମାନଙ୍କୁ ସୃଷ୍ଟି କରିବାକୁ ପଡ଼ିବ, ଯେଉଁମାନେ କି ଦରଦୀ ହୃଦୟ ସହିତ ଭଲ ବ୍ରେନ୍ ବା ଭଲ ମସ୍ତିଷ୍କର ଅଧିକାରୀ ହେଇଥିବେ।
ଆପଣମାନେ ଶୁଣୁଥିଲେ ଆଜି ସିଧା କଥାରେ ସାର୍ଙ୍କ ସହିତ କଥା। ଆଜି ଭଳି ଦୁନିଆରେ ଏଇଭଳିଆ ସାର୍ଙ୍କୁ, ଡାକ୍ତର ସାର୍ଙ୍କୁ ମିଳିବା ବହୁତ କଷ୍ଟ। କାରଣ ଏଠି ଡକ୍ଟରମାନେ ଆପଣ ଦେଖିଥିବେ, ମେଡ଼ିକାଲକୁ ଯାଉଛନ୍ତି, କେଉଁଠି ନର୍ସିଂହୋମରେ ଗରିବ ଲୋକଙ୍କୁ ଲୁଟା ହେଉଛି, କେଉଁଠି କେଉଁଠି ମାନେ ଅପରେସନ୍ ବେଳେ କଇଁଚି ଛଡ଼ା ହେଉଛି, କିନ୍ତୁ ସାର୍ ଟଙ୍କାକିଆ କ୍ଲିନିକ୍ କରି ଲୋକଙ୍କର ସାହାଯ୍ୟ କରୁଛନ୍ତି। କିଏ ଲୋକ କେତେ କ'ଣ କହୁଛନ୍ତି ତାହା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ସାର୍ଙ୍କର ସେବା, ସାର୍ଙ୍କର ଯେଉଁ ଭଲ ପାଇବା, ଗରିବ ଲୋକଙ୍କ ପ୍ରତି ଭଲ ପାଇବା। ସମ୍ପୂର୍ଣ୍ଣ ପରିବାର ଆଜି ଆସିକି ତାଙ୍କର ଯେଉଁ ଟଙ୍କାକିଆ କ୍ଲିନିକ୍ ପ୍ରତି ସମର୍ପଣ କରିଛନ୍ତି। ଆଜି ଆସିଥିଲୁ ଆମେ ଗାଁ ଖବର ଟିମ୍ ତରଫରୁ ରାମଚନ୍ଦ୍ରନୀ ସାର୍ଙ୍କ ସହିତ, ବୁର୍ଲା ମେଡ଼ିକାଲର ଯିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସାର୍, ସେୟା ନା, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କ ସହିତ କଥା ହେଉଥିଲୁ। ଆମ ସହିତ ଅଛନ୍ତି ଆମର ଯିଏକି ସାର୍ ଥିଲେ ଡକ୍ଟର ରାମଚନ୍ଦ୍ରନୀ ସାର୍, ତାଙ୍କର ୱାଇଫ୍ ଅଛନ୍ତି, ସିଏ ବି ଟଙ୍କାକିଆ କ୍ଲିନିକ୍ରେ କାର୍ଯ୍ୟରତ। ଆଉ ପ୍ରତି ସନ୍ଧ୍ୟାବେଳେ ସିଏ ଯେଉଁ ଡେଣ୍ଟାଲ ଡିପାର୍ଟମେଣ୍ଟ ହେଲା ତାକୁ କଭର କରନ୍ତି। ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ଡକ୍ଟର ଶଙ୍କର ଶିଖା ରାମଚନ୍ଦାନୀ। ମୁଁ ଆଗରୁ ଭିମସାରରେ ଥିଲି ଏଜ୍ SR ପୋଷ୍ଟରେ। ତାପରେ ମୁଁ ରେଲୱେ ହସ୍ପିଟାଲରେ ଥିଲି। ଏବେ ମୁଁ ସାର୍ଙ୍କ ସହିତ ଟିକେ ଆସିଷ୍ଟ କରୁଛି। ଯିଏ ଡେଣ୍ଟାଲ ପେସେଣ୍ଟ ଆସୁଛନ୍ତି କ୍ଲିନିକ୍ରେ, ତାଙ୍କୁ ଦେଖୁଛି ସନ୍ଧ୍ୟାବେଳେ ଟାଇମ୍ରେ।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କୁ କେବେ ଲାଗିନି କି ସାର୍ ଯେଉଁ କାମ କରୁଛନ୍ତି କି ଯେଉଁ କାମ କରୁଛନ୍ତି, ଗୋଟେ ଜଣେ ଡକ୍ଟର ହେଇକି ତାଙ୍କୁ ଆପଣଙ୍କୁ ସନ୍ତୁଷ୍ଟି ମିଳୁଛି ନା ମିଳୁନି?
ହଁ, ମୋତେ ମିଳୁଛି। ସେଥିପାଇଁ ତ ମୁଁ ଆସିଷ୍ଟ କରୁଛି ସାର୍ଙ୍କ ସହିତ।
ନା, କିଛି ଅଛନ୍ତି ଯେ କି ଆପଣଙ୍କର ସେଇ ଯେଉଁ ସାର୍ଙ୍କୁ ପଚାରିଥିଲି କି ବଡ଼ ବଡ଼ ଗାଡ଼ି ଚଢ଼ିବା କି ବଡ଼ ବଡ଼ ଘରେ ରହିବା କି ଗରିବ ଲୋକଙ୍କୁ ଦେଖିକି ଘୃଣା କରିବା, ଯାହାକି ବର୍ତ୍ତମାନ ହେଉଛି ସମାଜରେ ଡକ୍ଟରମାନେ କରୁଛନ୍ତି, କିନ୍ତୁ ଆପଣଙ୍କୁ ସେଇଟା କେବେ ଲାଗିନି କି ସାର୍ ଯାହା କରୁଛନ୍ତି ଆମେ ବଡ଼ ବଡ଼ ଗାଡ଼ିରେ ରୁହନ୍ତୁ, ଘରେ ରୁହନ୍ତୁ, ସେମିତି କିଛି ଲାଗିନି?
ଆକ୍ଚୁଆଲି ମୋର ଏମିତି କେବେ ଇଚ୍ଛା ଥାଏ ନଥିଲା କି ବଡ଼ ଗାଡ଼ି ହଉ କି ବଡ଼ ଘର ହଉ। ଯାହା ବି ଅଛି ଠିକ୍ ଅଛି, ଠିକ୍ ଚାଲୁଛି, ସବୁ ମେଣ୍ଟେନ୍ ହେଇଯାଉଛି, ଏବେ ସବୁ ଠିକ୍ ଚାଲୁଛି, ତ ମୋତେ କିଛି ବେଶୀ ଲାଗୁନି।
ଆଜ୍ଞା। ଆଉ ଗୋଟେ କଥା କୁହନ୍ତୁ ସାର୍, ଯେଉଁ ଆପଣ ଯେଉଁ କୁଷ୍ଠରୋଗୀ ହେଲେ କି ସବୁ ଡିପାର୍ଟମେଣ୍ଟରେ ସାର୍ କାମ କରୁଛନ୍ତି, ତାପରେ ବି ଆପଣଙ୍କୁ ନେଇକି ସିଏ ଟଙ୍କାକିଆ କ୍ଲିନିକ୍ରେ ଆପଣଙ୍କୁ ଜବ୍ କହିଲେ ଭୁଲ ହେବନି, ଜବ୍ ଦେଇଛନ୍ତି। ତାପରେ ବି ଆପଣ ସମୟ କେମିତି, ଘର କାମ ଛାଡ଼ିକି ସେଠି ସମୟ କେମିତି ଦେଉଛନ୍ତି?
ଆକ୍ଚୁଆଲି ଡେଣ୍ଟାଲ ପେସେଣ୍ଟସ୍ ତ ଯଦି ଆପଣ କମ୍ପେୟାର କରିବେ, ଡେଣ୍ଟାଲ ପେସେଣ୍ଟ ବହୁତ ଆୱାରନେସ୍ ଟିକେ କମ୍ ଅଛି। ଡେଣ୍ଟାଲ ପେସେଣ୍ଟ ବି କମ୍ ଆସୁଛନ୍ତି ଯେ ବି ଆସୁଛନ୍ତି ଗୋଟେ ଦୁଇଟା, ତାକୁ ଦେଖିପାରିବେ, ମୋତେ ଟାଇମ୍ ବାହାର କରି ଦେଖୁଛି। ଏମିତି କିଛି ବେଶୀ ପ୍ରୋବ୍ଲେମ୍ ହୁଏନି।
ଆପଣମାନେ ଶୁଣୁଥିଲେ, ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସେ ସାର୍ଙ୍କୁ ନେଇ ବହୁତ ଖୁସି ଅଛନ୍ତି ଆଉ ସାର୍ଙ୍କ କାମକୁ ନେଇକି କେବଳ ମ୍ୟାଡ଼ାମ ନୁହନ୍ତି, ସାରା ଓଡ଼ିଶାବାସୀ, ସାରା ଯେ କି ଆମର ଭାରତବାସୀ ସବୁ ଖୁସି ଅଛନ୍ତି। ସାର୍ ଅଦ୍ୟାବଧି ଆପଣଙ୍କର ଯେଉଁ ରହିଲେ ଇଣ୍ଡିଆନ୍ ଆଇଡ଼ିଆଲ ରହିଲେ, ତାରକ ମେହତା କା ଉଲ୍ଟା ଚଷମା ରହିଲେ, ବହୁତ ଜାଗାକୁ ଯାଇକି ନିଜର ପ୍ରତିକ୍ରିୟା ଦେଇଛନ୍ତି, ଲୋକଙ୍କୁ ଇନ୍ସପାୟାର କରିଛନ୍ତି। ଆଜି ହେଉ ନା କିମ୍ବା କାଲି ହେଉ କିମ୍ବା ଲୋକଙ୍କ ପାଇଁ ନିଶ୍ଚୟ ପ୍ରକାର ସାର୍ ଯେଉଁ ଇନ୍ସପିରେସନ୍, ସାର୍ଙ୍କୁ ଦେଖିକି କିଛି ପିଲା ଆଗ୍ରହ କରିବେ ଡକ୍ଟରକୁ ଆପଣେଇ ନେବା ପାଇଁ କି ଡକ୍ଟରଙ୍କ କାମ କ'ଣ ହେଇପାରେ, ଏଇସବୁ ଜିନିଷକୁ ଆପଣେଇ ନେବା ପାଇଁ। ଆଗାମୀ ଦିନରେ ଗାଁ ଖବରକୁ ଆଉ ଜଣଙ୍କ ଅତିଥିଙ୍କ ପାଖରେ ନେଇ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।